ମୋହନ ମାଝୀଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ଏଇଟା ଗୋଟେ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଦାୟିତ୍ୱ। ସେ ଦାୟିତ୍ୱ ପଛର ନିହିତ ଉଦ୍ଦେଶ୍ୟ କ'ଣ ଥିବ ସେଇଟା ତାଙ୍କ ଦଳ ଜାଣିଥିବ, ଅମିତ ଶାହା ଜାଣିଥିବେ। କିନ୍ତୁ ଏଇଟା ଆମେ ଅନୁଭବ କରିବାକୁ ଯେ ମୁଖ୍ୟମନ୍ତ୍ରୀ ଆମ ମୋହନ ମାଝୀଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ହଁ, ମୋଟାମୋଟି ଭାବରେ ସର୍ବଶେଷ ନିଷ୍ପତ୍ତି ଅମିତ ଶାହା ହିଁ ନେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, କେନ୍ଦ୍ର ସରକାର ତାଙ୍କ ଦଳ ଦେଇଛି। ଦୁଇ ଜଣିଆ କମିଟି ଗୋଟେ ହେଇଛି, ଯେଉଁଥିରେ କି ଅଛନ୍ତି ସର୍ବମୟ କର୍ତ୍ତା ଭାରତୀୟ ଜନତା ପାର୍ଟିର ଯିଏ କି କହନ୍ତି ସମଗ୍ର ନିଷ୍ପତ୍ତିର ଯିଏ ଆଧାର, ଅମିତ ଶାହା। ଆଉ ଅମିତ ଶାହା ଯେଉଁ କମିଟିର ସଦସ୍ୟ ମୁଖ୍ୟ ଅଛନ୍ତି, ସେଠି ସେଇ କମିଟିରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସହଯୋଗୀ ଭାବରେ। ପଶ୍ଚିମବଙ୍ଗର ସେମାନେ ମୁଖ୍ୟମନ୍ତ୍ରୀ କିଏ ବାଛିବେ। ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଗୋଟେ ବଡ଼ ଦାୟିତ୍ୱ। ଅନ୍ତତଃ ଭାବରେ ଜାତୀୟ ସ୍ତରରେ ଏତେ ନେତା ଅଛନ୍ତି ଆମର, ସେଠି ଧର୍ମେନ୍ଦ୍ର ପ୍ରଧାନ ବି ବିଶ୍ୱାସ ସେ ଦେଖିବାକୁ ଗଲେ ପାଖାପାଖି 5 7ଟି ଜିଲ୍ଲାର ଦାୟିତ୍ୱରେ, 5ଟି ନା 7ଟି, 5ଟି ଦାୟିତ୍ୱ, 35ଟି ଆସନ ଦାୟିତ୍ୱରେ ସେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମବଙ୍ଗକୁ ଅଧିକ ନିକଟରୁ ବୁଝିଥିବା ଲୋକ ବି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସେଠି ମୋହନ ମାଝୀଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ଏଇଟା ଗୋଟେ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଦାୟିତ୍ୱ। ସେ ଦାୟିତ୍ୱ ପଛର ନିହିତ ଉଦ୍ଦେଶ୍ୟ କ'ଣ ଥିବ ସେଇଟା ତାଙ୍କ ଦଳ ଜାଣିଥିବ, ଅମିତ ଶାହା ଜାଣିଥିବେ। କିନ୍ତୁ ଏଇଟା ଆମେ ଅନୁଭବ କରିବାକୁ ଯେ ମୁଖ୍ୟମନ୍ତ୍ରୀ ଆମ ମୋହନ ମାଝୀଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ହଁ, ମୋଟାମୋଟି ଭାବରେ ସର୍ବଶେଷ ନିଷ୍ପତ୍ତି ଅମିତ ଶାହା ହିଁ ନେବେ, ଅମିତ ଶାହା ହିଁ ନେବେ, ଯେହେତୁ ସିଏ ସବୁ ନିଷ୍ପତ୍ତି ସିଏ ହିଁ ନିଅନ୍ତି।
ସାର୍, ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ମୋହନ ମାଝୀ ସେ କମିଟିରେ ଅଛନ୍ତି, ତେବେ ଭବିଷ୍ୟତରେ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶା ସହ ସମ୍ପର୍କ ଭଲ ରହିବ କି?
ଶୁଣନ୍ତୁ, ଆମେ ତ ଆଶା କରିବା କଥା ଡବଲ ଇଞ୍ଜିନ୍ ସରକାର ବା ଟ୍ରିପଲ ଇଞ୍ଜିନ୍ ସରକାର ଯେତେବେଳେ ହେଉଛି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି, ପଶ୍ଚିମବଙ୍ଗରେ ମଧ୍ୟ ବିଜେପି, ତେଣୁ ଏ ଗୋଟେ ଟ୍ରିପଲ ଇଞ୍ଜିନ୍ ସରକାର ଯେତେବେଳେ ହେଉଛି ଆଉ ସେଇ କମିଟିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି ସଦସ୍ୟ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ତାଙ୍କର ନିହାତି ଯିଏ ମୁଖ୍ୟମନ୍ତ୍ରୀ ହେବ ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ଭଲ ରହିବ ବୋଲି ଆମେ ଆଶା କରିବା।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଟ୍ରିପଲ ଇଞ୍ଜିନ୍ ସରକାରରେ ଓଡ଼ିଶାର କିଛି ବେନିଫିଟ୍ ହେବ?
ଶୁଣନ୍ତୁ, ଏପର୍ଯ୍ୟନ୍ତ ବି ଟ୍ରିପଲ ଇଞ୍ଜିନ୍ ସରକାରରେ ଛତିଶଗଡ଼ ଅଛି, ଛତିଶଗଡ଼, ଓଡ଼ିଶା ଅଛନ୍ତି। ମହାନଦୀ ସମସ୍ୟା ଏ ପର୍ଯ୍ୟନ୍ତ ଆମର ସେମିତି କିଛି ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଆସିପାରିନି। ସେ ପୂର୍ବ ସରକାରଙ୍କର ଭୁଲ ଅଛି, ଏ ସରକାର ବି 2 ବର୍ଷ ହେଲାଣି ସେମିତି କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଆଶା କରିବା ଟ୍ରିପଲ ଇଞ୍ଜିନ୍ ସରକାର ହେଲେ ଛତିଶଗଡ଼ ସମସ୍ୟା ବି ତୁରନ୍ତ ସମାଧାନ, ମହାନଦୀ ସମସ୍ୟା, ଆଉ ଏପଟ ପଶ୍ଚିମବଙ୍ଗ ସହିତ ଆମର ଯେଉଁ କିଛିଟା ରହିଛି ଅନ୍ୟାନ୍ୟ ସମସ୍ୟା, ମୁଖ୍ୟମନ୍ତ୍ରୀ ତ କହିଛନ୍ତି ସବୁଠୁ ବଡ଼ ସମସ୍ୟା ହେଉଛି ଆଳୁ। ଆଳୁ ସମସ୍ୟା ଆଉ ରହିବନି, ଆମ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ହେଲା, ଆଉ ଓଡ଼ିଶାବାସୀଙ୍କ ପାଇଁ ଆଳୁର ସମସ୍ୟା ରହିବ ନାହିଁ।
ପାଣି ସମସ୍ୟା।
ତେଣୁ ସେ ଦିଗକୁ ତ ଆମେ ଯିବା ନାହିଁ। ମହାନଦୀ ପାଣି ସମସ୍ୟା ସମାଧାନ ହେବ ବୋଲି ତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଳୁ ସମସ୍ୟା ବି ସମାଧାନ ହେଇଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ତତଃ ପକ୍ଷରେ ଓଡ଼ିଶାର ଲୋକଙ୍କୁ ଆଉ ଆଳୁ କଷ୍ଟ ଭୋଗିବାକୁ ପଡ଼ିବ ନାହିଁ।
ଭଲ ପାଣି ଆସିବ, ଭଲ ଆଳୁରେ ସିଝା ହେବ।
ମହାନଦୀ ପାଣିଟା ଆସିବ ଭଲ ଭାବରେ ଆମର ଯେଉଁ ଭବିଷ୍ୟତ ବଂଶଧର ପାଇଁ। ଛତିଶଗଡ଼କୁ ସମାଧାନ ଆଲୋଚନା, ଆପୋଷ ଆଲୋଚନା ମୁଖ୍ୟମନ୍ତ୍ରୀ ତ କହିଛନ୍ତି, ଆପୋଷ ଆଲୋଚନା ଆମେ ଆଶା ରଖିବା ଯେ କାହିଁକି ନକାରାତ୍ମକ କାହିଁକି ହେବା, ଯେହେତୁ ଆମ ଟ୍ରିପଲ ଇଞ୍ଜିନ୍ ସରକାର ଆସିଛି, ସେଠି ଆଶା ରଖିବା ଛତିଶଗଡ଼ ସହିତ ଆଲୋଚନା କରିକି ମହାନଦୀ ଜଳର ନ୍ୟାୟୋଚିତ ଭାଗ ଓଡ଼ିଶା ଯେମିତି ପାଇବ, ଆଉ ପଶ୍ଚିମବଙ୍ଗରୁ ଆମେ ଯେମିତି ଆମର ଯାହା ସମସ୍ୟା ସୀମାବର୍ତ୍ତୀ ଅଞ୍ଚଳରେ ସମସ୍ୟା ରହିଛି, ରାସ୍ତାଘାଟକୁ ନେଇକରି, କିଏକୁ ନେଇକରି, ଅଞ୍ଚଳକୁ ନେଇକରି, ଆଉ ତାପରେ ସବୁଠୁ ବଡ଼ ସମସ୍ୟା ତ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆଳୁ ସମସ୍ୟାଟା ସମାଧାନ ହେଇଯିବ। ସବୁଠୁ ବଡ଼ ସମସ୍ୟା ଓଡ଼ିଶାବାସୀ ଆଉ ଆଳୁ ଯନ୍ତ୍ରଣା ପାଇବେ ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।